ପାଖେଇ ଆସୁଛି ଜଗତଜନନୀ ମା କାଳୀଙ୍କ ପୂଜା। ଆଉ କିଛି ଦିନର ଅପେକ୍ଷା। ବାତ୍ୟା ପାଇଁ ବିଳମ୍ବରେ ଚାଲିଛି ମାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମ। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିବ। ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳେ ତାଳେ ମୁଖରିତ ହେବ ବ୍ୟାସନଗର ସହର। ଧୂପ ଓ ଝୁଣାରେ ମହକି ଉଠିବ ପୁରପଲ୍ଲୀ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ମା ଜଗତଜନନୀ କାଳୀ ମା। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଶୀତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ ବିଭିନ୍ନ ପ୍ରକାର ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳିଯାଇଛି। ଚଳିତ ବର୍ଷ ବ୍ୟାସନଗର ସହରର 16 ଗୋଟି ମେଢ଼ ଚୋରଦା, ଚାନ୍ଦମା, କନେଇପୁର, ଚୋରଦା ଆରିୟନ କ୍ଲବ, ନହକା, ଗୋପବନ୍ଧୁ ନଗର, ବ୍ୟାଙ୍କଷ୍ଟେକ୍, ରାଧାନାଥ ମାର୍ଗ, ବସଷ୍ଟାଣ୍ଡ, ବେନାରତଳା, ପାନ୍ଥିକା, ଧବଳଗିରି, ନ୍ୟୁ ମାର୍କେଟ, କୋପଣ୍ଡ ଷ୍ଟିଲ୍ ସିଟି ମେଢ଼ ଶୋଭା ପାଉଛି। ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ବିରାଜିବେ ଜଗତଜନନୀ ମା କାଳୀ। ମାଙ୍କ ଆଗମନକୁ ନେଇ ସବୁଆଡ଼େ ବି ଖୁସିର ଆସର ଜମିଲାଣି। ଯାଜପୁର ଜିଲ୍ଲା ଐତିହାସିକ କଳା ସଂସ୍କୃତିର ମାଟି ବ୍ୟାସନଗରଠାରେ ଚଳିତ ବର୍ଷ ମହାଡମ୍ବରରେ ଅନୁଷ୍ଠିତ ହେବ ମାଙ୍କ କାଳୀପୂଜା। ଦୀର୍ଘ ଦିନ ଧରି ଅଞ୍ଚଳରେ ବ୍ୟାସନଗର ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହୋଇ ଆସୁଅଛି ଏବଂ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜେ ପୂଜା ମେଢ଼। ଅଞ୍ଚଳର କୁଶଳୀ କାରିଗରୀ ତିଆରି କରୁଛନ୍ତି ଚିତ୍ତାକର୍ଷକ ସାଜସଜ୍ଜା ଏବଂ ମାଙ୍କ ତୋରଣ ଝଲସି ଉଠୁଛି। ବାଉଁଶ ଓ କପଡ଼ାରେ ଅନେକ ଚିତ୍ର ବିଚିତ୍ର କଳାକୁ ମନୋରମ ଢଙ୍ଗରେ କାରିଗରମାନେ ଆଙ୍କି ତିଆରି କରୁଛନ୍ତି ସୁନ୍ଦର ମେଢ଼। ସତେ ଯେମିତି ମାଙ୍କ ବାଟକୁ ଚାହିଁ ରହିଛି ପୂଜା ମେଢ଼, କେବେ ମା ଆସିବେ? ମା ଯେତେବେଳେ ପୂଜା ସ୍ଥଳରେ ବସିବେ, ପୂଜା ମେଢ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ବୋଲି ଦର୍ଶକ ମହଲରେ ଚର୍ଚ୍ଚା ହେଉଛି। ମୂର୍ତ୍ତି କାରିଗର ମଧ୍ୟ ଭାବବିହ୍ୱଳ ହୋଇ ମାଙ୍କୁ ସଜେଇ ଦେଉଛି ନିଜର ହସ୍ତର ସମସ୍ତ କାରିଗରୀ ବିଦ୍ୟାକୁ ଖଟାଇ ନୂଆ ରୂପ ଦେବା, ଯେଉଁ ରୂପରେ ଜଗତଜନନୀ ମା କାଳୀ ଅତି ସୁନ୍ଦର ଦିଶିବେ। ସ୍ଥାନୀୟ କମିଟି ସଭାପତିଙ୍କ ସୂଚନା ଅନୁସାରେ ମାଙ୍କ ପୀଠରେ ଗୁରୁବାରଠାରୁ ପୂଜା ଆରମ୍ଭ ହେବ। ଚଳିତ ବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦର୍ଶକଙ୍କୁ ଆକର୍ଷିତ କରିବା ସହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ଆସନ୍ତା ନଭେମ୍ବର 10 ତାରିଖ ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଗୋଟେ ପରିଚୟଟା ଦେବେ।
ମୁଁ ପ୍ରମୋଦ କୁମାର ରାଉତ, ସଭାପତି, ବ୍ୟାସନଗର ଚୋରଦା କାଳୀପୂଜା କମିଟି।
କାଳୀପୂଜା ଯୋଉ ଚାଲିଛି ବର୍ତ୍ତମାନ ବିଳମ୍ବରେ କାହିଁକି ଚାଲିଛି ସବୁ ବାକି?
2024 ମସିହା ଇଏ ଠିକ୍ କାଳୀପୂଜା ପୂର୍ବରୁ ଏକ ବାତ୍ୟା ଯେଉଁ ଦାନା ଆସିଲା, ଯାହାଫଳରେ କି ଆମର ପୂଜା କାର୍ଯ୍ୟକ୍ରମକୁ ଠାକୁର ତିଆରି ମାନେ ସବୁକିଛି ଆମର ସାଜସଜା ସବୁଥିରେ ଏ ବର୍ଷ ବିଳମ୍ବ ହେଇଛି। ଆଉ ଆମେ କମିଟି ପୁରା ଚେଷ୍ଟା କରୁଛି ପୂଜା ଦିନ ଏ କାର୍ଯ୍ୟ ସାରି ଆମେ ମୂର୍ତ୍ତି ପୂଜା କରିବୁ।
କଣ କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର? କେତେ ଦିନ ଧରି ଠାକୁର?
ଇଏ କାଳୀପୂଜା ବ୍ୟାସନଗର ଏବଂ କଳିଙ୍ଗନଗରର ଇଏ ଏକ ଗଣପର୍ବ। ଇଏ ଗଣପର୍ବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଏ ବର୍ଷ ଆମର ପୂଜା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏ ପେଣ୍ଡାଲ ପାଖରେ ହେବ ଏବଂ ଯାତ୍ରା, ମେଲୋଡ଼ି ଏ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଲୋକମାନେ ଭରପୁର ଉପଭୋଗ କରିବେ।
ପରିଚୟଟା ଟିକେ ଦେଲ।
ତ ପରିଚୟ ହେଉଛି, କାରିଗର ହେଉଛି ମାଙ୍ଗୁ କବି, ଆମର ହେଉଛି ମେଳିବେ।
କଣ କହିବେ, ଠାକୁର କାହିଁ ବିଳମ୍ବରେ ଚାଲିଛି?
ବିଳମ୍ବରେ ଏଇଆ, ବର୍ଷା ପାଇଁ ବିଳମ୍ବ ପୁରା ହେଇଯାଇଛି। ତାପରେ ସଚେଷ୍ଟା କରୁଛନ୍ତି କମିଟି ମାନେ, ହେଲେ କ'ଣ ବର୍ଷା ଆମକୁ ବିଳମ୍ବ କରିବାରେ ବ୍ୟସ୍ତ କରିଦେଇଛି।
କଣ କଣ ମୂର୍ତ୍ତି କରିଛନ୍ତି ଆପଣ ଏଠି?
ତ କାଳୀ ପୂଜା ଯାହା ଯେମିତି ହୁଏ, ଏତେ ତ ନୂଆ ପେଣ୍ଡାଲ ନୁହଁ, ଏ ପୁରୁଣା ପେଣ୍ଡାଲ। ଯାହା ମୂର୍ତ୍ତି ହେବା କଥା ହେଇଛି କାଳୀଙ୍କର, ଆଉ ବାରୁଆଳି ସିନି ତିନିଟା ହେଇଛି।
କେତେ ବର୍ଷ ଧରି ଏଠି କାଳୀ କଲେଣି?
ଏଇଠି ତଥାପି 35 ବର୍ଷ ହେଲା ହେବା କଲେଣି ଏଠି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।